ଲୋକକଥା ଅନୁଯାୟୀ ସ୍ୱର୍ଗରେ ଫୁଟିଥିବା ପବିତ୍ର ବ୍ରହ୍ମକମଳ ଫୁଲ, ଯାହାଙ୍କୁ ପୁଣି ମର୍ତ୍ତ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କ ଗ୍ରାମର ଦୁର୍ଲଭ ଚରଣ ପରିଡ଼ାଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ତେବେ ଅନେକ ଜନ୍ମର ପୁଣ୍ୟର ଫଳ ବୋଲି ଦୁର୍ଲଭ ଚରଣ ପରିଡ଼ା ଭାବିଛନ୍ତି। ଏହି ଫୁଲ ଫୁଟିବା ପରେ ଦୁର୍ଲଭ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ନେଇଥିବା ବେଳେ ସେଇ କାଳିଆ ସାଆନ୍ତଙ୍କୁ ସମର୍ପଣ କରାଯିବ ବୋଲି କହିଛନ୍ତି ସେ। ଦୁର୍ଲଭ ନିଜେ ଗଛ ନିକଟରେ ପୂଜାର୍ଚ୍ଚନା କରି ଫୁଲଟିକୁ ଅତି ଯତ୍ନର ସହ ଠାକୁରଙ୍କୁ ଅର୍ପଣ କରିବାକୁ ମନସ୍ଥ କରିଛନ୍ତି।
ଦୁର୍ଲଭ ଚରଣ ପରିଡ଼ା।
ଏ କ'ଣ?
ଘର ହରିଅଙ୍କ, ଜିଲ୍ଲା କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ। ଆମ ଗଛରେ ବ୍ରହ୍ମକମଳ ଫୁଲଟି ପ୍ରଥମେ ଫୁଟିଛି। ବହୁତ ଭଲ ଲାଗୁଛି। ନାଇଁ, ଯାହା ହଉ, ଖୁସିର କଥା। ନା କେବେ ଫୁଟି, ପ୍ରଥମ ଥର। ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିପାଇଁ ଆମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ।
Bureau report, the Utkal Samachar live.